କେନ୍ଦ୍ରେ ବାବୁ, ହେଠି ତାଙ୍କ ମା ହାର ଶ୍ରାଦ୍ଧ ଖାଇ ଡାକିଛନ୍ତି, ଟିଫିନଟା ଧରିକି ଯାଇଥା। ମୋ ପାଇଁ ଏ ତିନି ଫାଳିଆ ଟିଫିନରେ କ୍ଷୀରି ଭର୍ତ୍ତି କରିକି ଆଣୁ, ଆଉ ତରକାରୀ ଟିକେ ଆଣିଥୁ, ରାତି ରୁଟିରେ ମଡ଼େଇକି ଖାଇବା। ଆଉ କାକେରା କହୁ, ଆମ ମମି କହିଛି 10-15ଟା କାକେରା ସାନେ ଦିଅ ବୋଲିକିରି କହୁ। ଆଉ ତତେ ଯୋଉ ଦେବେ କାକେରାଟା, ଆଗେ କ୍ଷୀରିଟା ଖାଇଦଉ, ହାତରେ କାକେରା ଧରିକି ଆଇଥିବୁ ଘରୁ, ହେଲା। ସାରୁ ପିଠଉ ଭଜା ହେଇଥିବ, କଞ୍ଚା କଦଳୀ ପିଠଉ ଭଜା ହେଇଥିବ, ମଞ୍ଜା ରାଇ ହେଇଥିବ, ଏଟା ସବୁ ଟିକେ ଟିକେ ତୁ ଖାଇବୁ, ଟିକେ ଟିକେ ମୋ ପାଇଁ ସବୁ ଧରିକି ଆଇଥିବୁ। ଆଉ ଆମର କହୁ ବା ତାଙ୍କୁ ପଚାରି ତମର ଶ୍ରାଦ୍ଧ କେବେ ବୋଲି କହୁ, ଆମର ଆଉ 2 ଦିନ ଗଲେ ଶ୍ରାଦ୍ଧ ବୋଲି ବୋଲୁ। ତୁ ପେଟ ପୁରେଇ ଆଗେ ଖାଇକି ଆଇଥିବୁ, ଆଉ ଡାକି ଦେଇଥିବୁ ହେଲେ ଆମର ଶ୍ରାଦ୍ଧ ଆଇଲା, ତମ ପିଲାମାନଙ୍କୁ ଛାଡ଼ି ଗଲିରି କହିକି ବାହାରି ଆଇଥିବୁ। କି ଶ୍ରାଦ୍ଧ କରିବା ବା? କଦଳୀ ପତ୍ର ଏଡ଼ିକି ଟିକେ ଆଣିବ ବୋଇଲେ 10 ଟଙ୍କା, ଆଉ ପଣସ ପତ୍ର ଚାରି ପାଞ୍ଚଟାକୁ 50 ଟଙ୍କା, ମଞ୍ଜା ଏଡ଼ିକି ଗୋଟେ ଗୋଟି ଦଉଛି ସେଟା 40 ଟଙ୍କା, ଆଉ କିସ ସେ ଗୁହାର ଟିକେ ଆଣିଥିବ ଗୋବର୍ଦ୍ଧନ ଛଟା ବା, ସେଟା ପାଉଡ଼ି ଆଣିବ ବୋଲେ 70 ଟଙ୍କା ବୋଲଛି। ଆଉ ସବୁ କଞ୍ଚା କଦଳୀ ଗୋଟେ 50 ଟଙ୍କା। ବୋଲେ କି ଶ୍ରାଦ୍ଧ କରିବ? ଗୋଟେ ପୁରେତକୁ ଦବ ମାଗୁଛି 500 ଟଙ୍କା। ଏ ବୋପା, ଏ ଶ୍ରାଦ୍ଧ କରିବ ବୋଲି ସମାନେ 2000 4000 ଟଙ୍କା ସେ ଲାଗୁଛି। ସିଧା ମନ୍ଦିରକୁ ପଳେଇକିରି କରିକିରି ପଳେଇ, ଘରେ ହାଣ୍ଡିଟା ମିଶେଇ ଦବ, ମନ୍ଦିରକୁ ପଳେଇବ, ସୁବିଧା ଗଲା। ହେଇଟା ଟିକେ ଭଲେଇରି ପୋଛାପୋଛି ହେଇରି ଗାମୁଛାରେ ଯା, ଆଉ ମୁଣ୍ଡଟା କୁଣ୍ଡା ଟିକେ ଇନୁ ଫିନୁ ମାରିକିରି ଯାଇଥାରି ତାଙ୍କର ମା ପାଖକୁ। ହଁ, ଶୁଣି କହି କହୁ, ଆଉ ମା ମମି କହିଛି ଜହ୍ନି ନ ପକେଇ ଥିବ ଯଦି ତରକାରୀଟା ଦିଅ ବୋଲେ। ଜହ୍ନି ଓଷା ନା, ଜହ୍ନି ଓଷା କଲେ ଜହ୍ନି ଖାଇବାର ନାହିଁ, ତରକାରୀ ଟିକେ ବେଶୀ ଟିକେ ଘାଣ୍ଟ ତରକାରୀ ଧରି ଯାଇଛି। ସେଠି ତ ମୁଁ ଶୁଭୁଛି ନା ନାହିଁ? ଆମର ଶ୍ରାଦ୍ଧ କରିବ, ଛଞ୍ଚାରେ ଦେବାକୁ କଞ୍ଚା କଦଳୀ ଟିକେ, ସାରୁ ଟିକେ, ବୋଇତାଳୁ ଟିକେ, ଦେଶୀ ଆଳୁ ଟିକେ, ଆଉ ସେ ଗୋବର୍ଦ୍ଧନ ଝଟା ଟିକେ, ସବୁ ଟିକେ ଧରିକି ଆସ ହେ। ଓହୋ, ଟମାଟୋ କିଏ କେବେ ଶ୍ରାଦ୍ଧରେ ଦଉଛି କି ନା ଶ୍ରାଦ୍ଧରେ ପିଣ୍ଡରେ ପଡୁଛି ହେ ଯେ ଛଞ୍ଚା ତମେ ଦବ? କେବେ ସତେ ନୂଆରେ ଶ୍ରାଦ୍ଧ କଲା ଭଳିଆ ପଚାରୁଛ ଟମାଟୋ ଆଣି ନା ନାଇଁ ହେଲିରି। ଯା ଯା, ଶ୍ରାଦ୍ଧ ପରିବା ସବୁ ଯାକ, ତୁରୁଡ଼ା ଟିକେ, ତୁରୁଡ଼ା ରାଇ କରାହବ, ଜାଣିଛ ନା ନାଇଁ? ହଁ, ଏଟା ସବୁ ଧରି ଯାଇଥିବ। ତୁରୁଡ଼ା ନିର୍ବୁଧିଆ ଫଳ ମୁଁ ଜାଣିଛି ଯେ ମାତ୍ର ଛଞ୍ଚାରେ ଶ୍ରାଦ୍ଧରେ ପଡୁଛି ହେ। ହଁ ହେ, ରାଇ।
ଇଏ ସୁନିର ମମି, କାଲିକି ଆମର ଶ୍ରାଦ୍ଧ କରୁଛୁ, ପିଲା ଯାଉ ଟିକେ ଛାଡ଼ିବ।
ହଇଲନି, ତମର ଶ୍ରାଦ୍ଧ କରିଦେଲ ନଇଲ? ହଁ ଲୋ, ଆମର କାଲି ଶ୍ରାଦ୍ଧ କରି ଯେ, ଓହୋ, 2 ଘଣ୍ଟା ରାତିରୁ ଉଠି ଗାଧ ପାଧ ହେଇରି ଚା ଛାଇ ନ ପଡ଼ିଥିବ କାର ପାଣି ଆଣି ରଖି, ସଜ ପାଣି ହାଣ୍ଡି ବନ୍ଧା ବନ୍ଧି କରି। ଇଏ ବାପା, ଆମ ତ ବାହ୍ମଣ ଲୋକର ଜାଣିଛୁ, ଶ୍ରାଦ୍ଧ ପାଇଁ ଅଲଗା ରନ୍ଧା, ପିଣ୍ଡ ପାଇଁ ଅଲଗା ରନ୍ଧା, ପଦା ଲୋକ ଖାଇବେ ବୋଲି ଅଲଗା ରନ୍ଧା। ରାନ୍ଧି ରାନ୍ଧି ସାଣେ ପରିବା କାଟି କାଟି ସାଣେ ମୋର ଦିନ ପଳେଇଗଲ। କିଏ ଶ୍ରାଦ୍ଧ ଘରର ପାଇଟି ଯୋଉ କଷ୍ଟ କହିବାକୁ ନାଇଁଲୋ। ତୋର ବଢିଆ ହେଲା, ସରିଗଲା, ତୁ ଗଙ୍ଗାରେ ମୁଣ୍ଡ ଧୋଇଦଉ। ହଁ ଲୋ, ଚା ଶ୍ରାଦ୍ଧ 15 ଦିନ ଗଲା, ତୋର ମୋ ମୁଣ୍ଡ ଢାଲେ ଅଠା ହେଇଯାଇଛି ଲୋ, ଛଡ଼େଇ ପକେଇ ସିଆଡ଼େ ଲୋ। ହଁ, ହଉ, ରଖୁଛି ଲୋ ନାନୀ, ରାତି ପାଇଲେ ଶ୍ରାଦ୍ଧ ଲୋ। ଆଉ ପୁତୁରାଟା ଟିକେ ପଠଉନ ଲୋ, ଖାଇକି ଯିଏ, ଶ୍ରାଦ୍ଧଟା କାଲି କରୁଛି ମୁଁ। ଓ ହଉ ହଉ, ରଖୁଛି ଲୋ ନାନୀ।